ସୁନହଟ ପାତ୍ରପଡ଼ାରେ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। କମିଟିର ସଭାପତି ବେଣୁମାଧବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଅତିଥି ଭାବେ ଯୋଗଦେଇ ବୋଇତ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଶିଳ୍ପପତି ସଂଗ୍ରାମ ଦାସ, ଲାୟନ୍ସ କ୍ଲବର ସଭାପତି ପ୍ରକାଶ କୁମାର ମହାନ୍ତି ଯୋଗ ଦେଇଥିଲେ। ବକ୍ତାମାନେ ଉତ୍କଳୀୟ ନୌବାଣିଜ୍ୟର ସ୍ମୃତି ବହନ କରିଥିବା ବେଳେ ବୋଇତ ବନ୍ଦାଣ ଉତ୍ସବକୁ ପ୍ରଶଂସା କରିବା ସହିତ ଏହାକୁ ଆହୁରି ସ୍ମରଣୀୟ କରିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ରାଉତ ମଞ୍ଚ ଆହ୍ୱାନ କରିଥିବା ବେଳେ ଚିନ୍ମୟ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ଚନ୍ଦ୍ରଶେଖର ହୋତା ବିବରଣୀ ପାଠ କରିଥିଲେ। କାର୍ଯ୍ୟ ପରିଚାଳନାରେ ମାନସ ବାରିକ, ନାରାୟଣ ଦାସ, ମୋହନ ବାରିକ, ଯତୀନ୍ଦ୍ର ଦାସ, ଅଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତେଣୁ ମୁଁ ଜଣେ ପ୍ରଥମେ ଅଡ଼ିଏନ୍ସ ଥିଲି, ତାପରେ ବକ୍ତା। ବୁଝିପାରୁଛି ଆପଣମାନଙ୍କ ମନ ଭିତରେ କିଭଳି ଭାବରେ ଆକୁଳତା ଥିବ, କେତେ ଶୀଘ୍ର ଇଏ ମିଟିଂ ସରୁ। ନିବେଦନ କରିଥିଲି ଆମର ଭାଇମାନଙ୍କୁ ଯେ ଆପଣମାନେ ଚେୟାର ପକେଇବେ ନାହିଁ ଷ୍ଟେଜରେ, କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ, ଚେୟାର ପକେଇଲେ। ତେଣୁ ବୁଝିପାରୁଛି ଯେ କେତେ ବ୍ୟଥା ଥିବ ଆପଣମାନଙ୍କ ମନରେ। ବହୁତ ଧନ୍ୟବାଦ ଦେବି ଯେ ଆପଣମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି ଆମର ଭାଇମାନେ, ଆୟୋଜକ ବନ୍ଧୁମାନେ, ଇଏ ଏକ ସୁନ୍ଦର ପ୍ରଚେଷ୍ଟା। ଆଗାମୀ ଦିନରେ 2 ଦିନରୁ 3 ଦିନ ହେବ ମୁଁ ଶୁଣୁଥିଲି, ଇଏ ମଧ୍ୟ ଆଉ ଗୋଟେ ଦୁଇ ପାଦ ଆଗକୁ ଯାଇକି ଏଭଳିଆ ଏକ ପ୍ରଚେଷ୍ଟା ନେଇଛନ୍ତି ବୋଇତ ବନ୍ଦାଣ ଉତ୍ସବ।
ଦୀପରୁ ଦୂର ଲଙ୍କା ଜମ୍ବ ଦୀପ ଲହରୀ ଲହରୀ ଭରା ସାଗର ମାପ।
सर्वकार्येषु सर्वदा।